ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ଯଦି କୁକୁରମାନେ ରାତିରେ ଆପଣଙ୍କ ଘର ସାମ୍ନାରେ ଭୁକନ୍ତି ଆପଣଙ୍କ ଘର ଆଡ଼କୁ ମୁହଁ କରିକି, ତାହେଲେ ଆପଣଙ୍କର କ'ଣ ହେବ? ସବୁଠୁ ଫାଷ୍ଟ ଯେ ଯାହା ହେବାର ଅଛି ସେଟା ହେବ ହିଁ ହେବ। ଆଉ କୁକୁର, ପିମ୍ପୁଡ଼ି, ବିଲେଇ, କାଉ ଏମାନେ ସବୁ କିଛି କିଛି ଆମମାନଙ୍କୁ ଆଗାମୀ ଭବିଷ୍ୟତରେ କ'ଣ ହେବ ପ୍ରାକୃତିକ ଅନୁସାରେ ସେମାନେ ଆମକୁ ସିମ୍ବଲ୍ ଦେଇଦିଅନ୍ତି। ଯେମିତି କୌଣସି ଜାଗାରେ ଯଦି ଭୂମିକମ୍ପ ହେବ, ସେଇଠି ବିଲେଇମାନେ ସେଇଠି ରହିବେନି। ଯେମିତି ଯଦି କୌଣସି ସେ ଜାଗା ଛାଡ଼ିକି ଚାଲିଯିବେ। ଯଦି କୌଣସି ଜାଗାରେ ବେଶୀ ବର୍ଷା ହେବାର ଅଛି, ତାହେଲେ ତଳ ସ୍ତର ଛାଡ଼ିକି ଉପର ସ୍ତରକୁ ପିମ୍ପୁଡ଼ିମାନେ ଯିବାକୁ ଆପଣ ଦେଖିଥିବେ ନିଶ୍ଚୟ। କଳା ପିମ୍ପୁଡ଼ି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲିଯାଆନ୍ତି ସେମାନେ। ଲାଲି ପିମ୍ପୁଡ଼ିମାନେ ମଧ୍ୟ ଚାଲିଯାଆନ୍ତି ତଳ ସ୍ତରରୁ ଉପର ସ୍ଥାନ, ମାନେ ବହୁତ ଜଲ୍ଦି ବର୍ଷା ହେବାର ଅଛି କିମ୍ବା ବହୁତ ବେଶୀ ବର୍ଷା ହେବାର ଅଛି। ଠିକ୍ ସେମିତି କୁକୁରମାନେ ଗୋଟେ ଆମରି ମାନଙ୍କ ଭିତରେ ରହୁଛନ୍ତି, ସେମାନେ ଆମକୁ ବହୁତ ଭଲ ପାଆନ୍ତି। ଆଉ ଯେଉଁମାନେ ତାଙ୍କୁ ବହୁତ ବେଶୀ ଭଲ ପାଉଥିଲେ, ଯଦି ସେମାନଙ୍କର ଆତ୍ମାକୁ ସେମାନେ ଦେଖିପାରନ୍ତି, ତାହେଲେ ସେ ସେମିତି କାନ୍ଦିବାକୁ ଆରମ୍ଭ କରନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ସେମାନେ ନିଜ ଭିତରେ କଥାବାର୍ତ୍ତା କଲାବେଳେ ମଧ୍ୟ ରାତିରେ ଏଇ ଷ୍ଟାଇଲରେ ସେମାନେ କଥା କୁହନ୍ତି। ଆପଣ ଦେଖିଥିବେ ଶଙ୍ଖ ଫୁଙ୍କିଲା ବେଳେ ମଧ୍ୟ କୁକୁରମାନେ କାନ୍ଦିବା ଭଳି ଆୱାଜ କରିଥାନ୍ତି। କିନ୍ତୁ ଆମର ଶାସ୍ତ୍ର ଅନୁସାରେ କୁକୁରମାନେ କେଉଁ ଦିନ ବା କେଉଁ ରାତିରେ ବା କେଉଁ ବାରରେ କାନ୍ଦିଲେ ଆମମାନଙ୍କର କ'ଣ ହେବ ଆଗାମୀ ନିକଟ ଭବିଷ୍ୟତରେ, ଆମେ ସେଇଟା ଜାଣିବା କଥା। ତାହେଲେ ସୋମବାର ଦିନଠୁ ଆରମ୍ଭ କରିବା। ସୋମବାର ଦିନ ନିକଟ ଭବିଷ୍ୟତରେ ଯଦି କ'ଣ ହେବ, କୁକୁର ଯଦି ଆପଣଙ୍କ ଘର ସାମ୍ନାରେ କାନ୍ଦୁଛି, ସବୁବେଳେ ମନେ ରଖିବେ ସୋମବାର ଦିନ ଯଦି ହେବ ଆପଣଙ୍କର ଓରାରେ ପରିବର୍ତ୍ତନ ଆସିପାରେ। ତାମାନେ ଆପଣଙ୍କର ଯେଉଁ ତେଜରେ ପରିବର୍ତ୍ତନ ଆସିବ କିଛି ଦିନ ଭିତରେ। ଆପଣଙ୍କ ମେ ବି ଶରୀର ପୀଡ଼ା ହେଇପାରେ, ମେ ବି ଆପଣଙ୍କ ମାନସିକ ପୀଡ଼ା ହେଇପାରେ, ମେ ବି କିଛି ଖରାପ ହେଇପାରେ ଆପଣଙ୍କ ସହିତ ସୋମବାର ଦିନ ଯଦି କାନ୍ଦୁଛି। କିନ୍ତୁ ସେ ଓରା ଲେଭେଲରେ କାମ କରେ। ହେଲା, ମଙ୍ଗଳବାର ଦିନ ଯଦି ଆପଣଙ୍କର ସାମ୍ନାରେ କୁକୁରଟି କାନ୍ଦୁଛି, ତାହେଲେ ଆପଣ ସବୁବେଳେ ମନେ ରଖିବେ ଯେ ଆପଣଙ୍କର ଘରେ କିଛି ଗୋଟେ ବିପତ୍ତି ଆସିପାରେ ନିକଟ ଭବିଷ୍ୟତରେ। କୁକୁରକୁ ବାଡ଼େଇ ଦେବା କିଛି ୟାର ସଲ୍ୟୁସନ୍ ନୁହେଁ, କୁକୁରକୁ ତଡ଼ି ଦେବା କିଛି ସଲ୍ୟୁସନ୍ ନୁହେଁ। ସେଥିପାଇଁ ମଙ୍ଗଳବାର ଦିନ କିଛି ଗୋଟେ ବିପତ୍ତି ଆସୁଛି, କିଛି ଗୋଟେ ମତିଭ୍ରମ ଆସୁଛି। ବୁଧବାର ଦିନ କିନ୍ତୁ ମତିଭ୍ରମ ଆସିବ। ବୁଧବାର ଦିନ ଯଦି ଆପଣଙ୍କ ଘର ସାମ୍ନାରେ କୁକୁରଟି କାନ୍ଦୁଛି, ଆପଣଙ୍କ ମତିଭ୍ରମ ହେଇଯିବ। କିଛି ଦିନ ଭିତରେ ଆପଣ ଭୁଲ ଡିସିସନ୍ ନେବାକୁ ଆରମ୍ଭ କରିଦେବେ। ଆପଣ ଯାହା କହିବେ ଲୋକମାନେ ଖରାପ ଭାବିବେ, କିଛି ତାଲମେଲ ରହିବନି, କେଉଁଟା କହିବା କଥା କେଉଁଟା ନ କହିବା କଥା, ସେ ମତିଭ୍ରମ ହେଇଯାଏ। ଗୁରୁବାର ଦିନ ଯଦି ଆପଣଙ୍କ ଘର ସାମ୍ନାରେ କାନ୍ଦୁଛି ଗୋଟେ କୁକୁରଟି, ତାହେଲେ ଆପଣ କ'ଣ ହେବ? ଆପଣଙ୍କ ଲସ୍ ହେବ। ସେଇଟା ଲସ୍ କେବଳ ଆର୍ଥିକ ଲସ୍ ହେବ ଏମିତି କିଛି ମାନେ ନୁହେଁ, ସମାଜରେ ଆମ ରେପୁଟେସନ୍ ମଧ୍ୟ ଖରାପ ହେଇପାରେ, ଅନ୍ୟ ସହିତ ଆମ ରିଲେସନ୍ ମଧ୍ୟ ଖରାପ ହେଇପାରେ ନିକଟ ଭବିଷ୍ୟତରେ। ସବୁବେଳେ ମନେ ରଖିବେ, କୁକୁରକୁ ବାଡ଼େଇକି ତଡ଼ି ଦେବେନି, ତାଠୁ ଶିକ୍ଷା ନେଇକି ଆପଣଙ୍କ ଆଗକୁ ମାଡ଼ି ମାଡ଼ି ଯିବେ। ବାଡ଼େଇକି ତଡ଼ିଦେଲେ କିଛି ଲାଭ ନୁହେଁ। ସେ ଆମକୁ ଆଗଠୁ କ'ଣ ହେବ ବୋଲି ସେ ଆମକୁ ସିମ୍ବଲ୍ ଦେଉଛି, ତାକୁ ସେଥିପାଇଁ ଆମେ ମୁଁ ବାଡ଼େଇବି ସେମିତି କିଛି ମାନେ ନୁହେଁ। ହେଲା, ଗୁରୁବାର ଦିନ ଗଲା। ଶୁକ୍ରବାର ଦିନ ଯଦି ହେବ, ତାହେଲେ ମନେ ରଖିବେ ଆପଣଙ୍କ ଘରର କୌଣସି ଗୋଟେ ଦାମିକା ଜିନିଷ, ସୌଖିନ ଜିନିଷ, ସେଇଟା ଖରାପ ହେବାର ସମ୍ଭାବନା ଅଛି, ବହୁତ ଜଲ୍ଦି ଲସ୍ ହେବାର ସମ୍ଭାବନା ଅଛି। ସେଇଟା ଖରାପ ହେଲେ ଆପଣଙ୍କୁ ଆର୍ଥିକ ହାନି ମଧ୍ୟ ହେବ, ଆପଣଙ୍କୁ ଅସୁବିଧା ହେବ ନା। ଆମେମାନେ ଆଜିକାଲି ତ ପୁରା ଗେଜେଟ୍ ଉପରେ ହିଁ ଆମେ ସମସ୍ତେ ବଞ୍ଚୁଛୁ। ସେଥିପାଇଁ ନିକଟ ଭବିଷ୍ୟତରେ ନିଜେ ଯଦି ମୋବାଇଲଟା ଡିଲ୍ କରୁଛନ୍ତି, ଟିକେ ଯତ୍ନରେ ଧରିବେ, ନହେଲେ ହାତରୁ ଖସିଯିବ, ନହେଲେ ଟିଭିଟା ଖରାପ ହେଇଯାଇପାରେ। ଯଦି ବର୍ଷା ଫର୍ଷା ଆସିବେ, କରେଣ୍ଟ ପ୍ଲଗ୍ ବାହାର କରିଦିଅନ୍ତୁ। ସୋ ସେ ଆଗଠୁ ସେ ଇଣ୍ଡିକେଟ୍ କରୁଛି କିଛି ନା କିଛି, ମାନେ ସୌଖିନ ଦ୍ରବ୍ୟ ଉପରେ କିଛି ଗୋଟେ ଅସୁବିଧା ହେବ। ହେଲା, ଶୁକ୍ରବାର ଗଲା। ଯଦି ଶନିବାର ଦିନ ଆପଣଙ୍କ ଘର ସାମ୍ନାରେ କୁକୁର କାନ୍ଦୁଛି, ତାହେଲେ ମନେ ରଖିବେ ନିକଟ ଭବିଷ୍ୟତରେ ଆପଣଙ୍କର କୃତକର୍ମର ଫଳ ଆପଣଙ୍କୁ ମିଳିବ। ଯଦି ଭଲ କର୍ମ କରିଥିବେ ଭଲ ଫଳ ମିଳିବ, ଯଦି ଖରାପ କର୍ମ କରିଥିବେ ତାହେଲେ ଖରାପ ଫଳ ମିଳିବ। ଖାଲି ଖରାପ ଫଳ ମିଳିବ ସେମିତି କିଛି ନୁହେଁ। ହେଲା, ଆଉ ସଣ୍ଡେ, ରବିବାର ଖାଲି ଗୋଟେ ଦିନ ବଞ୍ଚିଗଲା। ଯଦି ରବିବାର ଦିନ ଆପଣଙ୍କ ଘର ସାମ୍ନାରେ କୁକୁରଟି ଆପଣଙ୍କ ଆଡ଼କୁ ବା ଆପଣଙ୍କ ଘର ଆଡ଼କୁ ମୁହଁ କରି କାନ୍ଦୁଛି, ତାହେଲେ ସବୁବେଳେ ମନେ ରଖିବେ ଆପଣଙ୍କର ତେଜ ଦୀପ୍ତ ଯେଉଁ ଆପଣ ହେଇକି ଅଛନ୍ତି, ସେଥିରେ କିଛି ଗୋଟେ ବ୍ୟାଘାତ ଆସିପାରେ। ତାହେଲେ ରବିବାର ଦିନ ଆପଣ କ'ଣ କରିବେ? ରବିବାର ଦିନ ଆପଣ ସୂର୍ଯ୍ୟଙ୍କୁ ଉପାସନା କରିବେ, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ସୂର୍ଯ୍ୟ ହେଉଛନ୍ତି ଏକମାତ୍ର ଭଗବାନ ଯିଏ ଯାହାଙ୍କୁ ଆମେ ଦେଖିପାରୁ। ସୋମବାର ଦିନ ଶିବଙ୍କ ଉପାସନା କରିବେ, ଶିବଙ୍କର ମନ୍ତ୍ର ପଢ଼ିବେ ତା ପରଦିନ।
ଆଉ ଯେଉଁଦିନ ବି ଏମିତି କୁକୁରଟେ କାନ୍ଦୁଛି, ତା ପରଦିନ ଆପଣ ମନେ ରଖିବେ, ଓରା କ୍ଲିନଜିଂ ପାଇଁ ଲୁଣ ଟିକେ ପାଣିରେ ଗାଧେଇବେ, ମାନେ ଯେଉଁ ପାଣିରେ ଗାଧେଇବେ ସେଥିରେ ଟିକେ ଲୁଣ ପକାଇଦେବେ, ହେଲା। ଏମିତି କିଛି କିଛି। ଆଉ ସବୁବେଳେ ମନେ ରଖିବେ, ଓମ୍ ନମଃ ଶିବାୟ ଜପ ମନ୍ତ୍ର ଜପ କରିବେ ଯଦି କୁକୁର କାନ୍ଦୁଛି। ଆଉ ଧ୍ୟାନ କରିବାକୁ ଆରମ୍ଭ କରିବେ, କାରଣ ମାନସିକ ଯଦି ଥଣ୍ଡା ରହିଲା, ଆମେ ଆଗାମୀ ଦିନମାନଙ୍କରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆମ ପାଖରେ ଆସିବ, ତାକୁ ଆମେ ଭଲ କରି ଫେସ୍ କରିପାରିବା। ଧ୍ୟାନ ମନ୍ତ୍ର ଉପରେ ବେଶୀ ଏମ୍ଫାସିସ୍ ଦେବେ ଆଉ କୁକୁରକୁ ଧନ୍ୟବାଦ ଦେବେ, କୁକୁରକୁ ତଡ଼ି ଦେବେନି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।